Hi friends, good morning. ଆଜିର ଦିନଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜି ମୋ ପତି ପରମେଶ୍ୱରଙ୍କର ମ୍ୟାଗି ବନେଇବାର ମନ ହେଲା, ତ କେମିତି ମ୍ୟାଗି ବନାଉଛନ୍ତି ମୁଁ ଆପଣଙ୍କ ସହିତ ଦେଖେଇବି। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସିଏ ତେଲ ଗରମ କରିକି କଞ୍ଚା ଲଙ୍କା ଆଉ ପିଆଜ କାଟିକି ପକାଇ ନେଇଛନ୍ତି। ସେ ପୁରା ତୁରତୁରିଆ ମଣିଷ, ତେଣୁ ସବୁ ଜିନିଷ ତାଙ୍କର ଫଟାଫଟ ଦରକାର। ମୋତେ କହୁଥିଲେ କି ତୁ ମୋର ବ୍ଲଗ୍ ବନାନି। ମୁଁ କହିଲି ନାଇଁ, ଏତେ କଷ୍ଟରେ କରୁଛ, ଗୋଟେ ବ୍ଲଗ୍ ବନେଇଦେବା। ଏଇଠି ଛାଡ଼ି ଦେଇଛନ୍ତି ପିଆଜ, ଏବେ ହେଇଗଲାଣି ଦେଖନ୍ତୁ। ତାପରେ ଯେଉଁ ଗ୍ରୀନ୍ ମଟର, ବିନ୍ସ ଆଉ ଆଳୁ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ପକାଇ ନେଲେ। ତାର ସାଇଜ୍ ବି ସିଏ ନିଜେ କାଟିଛନ୍ତି। କହିଲେ ମୁଁ ଆଜି କାଟୁଛି କରୁଛି, ତୁ ଖା, ଦେଖିବୁ କେତେ ବଢ଼ିଆ ଲାଗିବ। ଠିକ୍ ଅଛି, ବନାଅ। କାରଣ ସ୍ୱାମୀଙ୍କ ହାତ ତିଆରି ଯାହା ବି ହଉ ଖାଇବାର ମଜା କିଛି ଅଲଗା। ଯେଉଁମାନେ ମ୍ୟାରେଡ଼୍ ପର୍ସନ୍ ସେମାନେ ନିଶ୍ଚୟ ବୁଝିପାରୁଥିବେ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛନ୍ତି। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେଲେ। ତାପରେ ଏଇଠି ମ୍ୟାଗି ସବୁ ରଖୁଛନ୍ତି ଗୋଟେ ପ୍ଲେଟ୍ରେ କାଢ଼ିକି। ଏପଟେ ଦେଖନ୍ତୁ, ପରିବା ସିଝିଗଲାଣି। ତାପରେ ସେଥିରେ ଗୋଟେ କପ୍ ପାଣି ଦେଇଦେଲେ। ତାପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଛାଡ଼ିଦେଲେ ଫୁଟିବା ପାଇଁ। ଏଠି ମୁଁ ମ୍ୟାଗିକୁ ଭାଙ୍ଗିକି ରଖିଦେଇଛନ୍ତି। ତାପରେ ଏଠି ପାଣି ଫୁଟି ଆସିଲାଣି, ସେଥିରେ ସେ ମସଲା ପକାଇ ନେଲେ, ମ୍ୟାଗି ମସଲା। ଆଜି ପୁରା ମ୍ୟାଗି ଜମିଲା। ଏବେ ମ୍ୟାଗିକୁ ପକାଇ ନେଇଛନ୍ତି କଡ଼େଇରେ। ତାଙ୍କର ସବୁ ଜିନିଷ ପରଫେକ୍ଟ ଦରକାର, ତେଣୁ ସବୁ ଜିନିଷ ଆରାମସେ ଧୀରେ ସୁସ୍ଥେ ଭଲସେ କରିବେ। ପରଫେକ୍ଟ ଦରକାର, ଏମିତି ସେମିତି ସେ କରିବେନି। ମୁଁ କହିଲି ମ୍ୟାଗିକୁ ସେମିତି ପକାଇଦିଅ, ନାଇଁ ମ୍ୟାଗିକୁ ଚୁନା କରିକି ପକାଇବା, ଜଲ୍ଦି ହେବ। ଦେଖନ୍ତୁ, ଏବେ ମ୍ୟାଗି ରେଡ଼ି ହେଇଗଲାଣି। ତାପରେ ସେଥିରେ କାଟିକି ରଖିଥିଲେ ଯେଉଁ ଧନିଆ ପତ୍ର ପକାଇ ନେଲେ। ଏବେ ତ ମ୍ୟାଗି ରେଡ଼ି ହେଇଗଲାଣି। ତାପରେ ତାକୁ ଆଉ ଟିକେ ଏପଟ ସେପଟ କରିନେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ମୋତେ ନିଶ୍ଚୟ କହିବେ। ଚାଲନ୍ତୁ, ମୁଁ ତ ଦେଖନ୍ତୁ ମ୍ୟାଗିର ଲୁକ୍ କେତେ ସୁନ୍ଦର ଆସିଛି। ଆଉ ମୁଁ ତ ଚାଲିଲି ମ୍ୟାଗିର ମଜା ଉଠେଇବାକୁ।